ପବିତ୍ର ଘୋଷଯାତ୍ରା ଚଳଚଞ୍ଚଳ ହୋଇଉଠିଛି ଚନ୍ଦନ ଶ୍ରୀକ୍ଷେତ୍ର। ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ନାରୀଗାଁ ଜଗନ୍ନାଥ ମନ୍ଦିର। ତିନି ଠାକୁରଙ୍କ ନୀତିକାନ୍ତି ସରିବା ପରେ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହୋଇଥିଲା। ଝାଡୁ ଧରି ଛେରା ପହଁରା କରିଥିଲେ ଘନଶ୍ୟାମ ରାୟ। ପୂଜାର୍ଚ୍ଚନା ପରେ ତିନି ଠାକୁରଙ୍କ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିଲା।
ଇଏ ମୁଁ ହେଲି ଅଧ୍ୟାପକ ଦାମୋଦର ବେହେରା, ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଆଉ ଜୁନଭଦ୍ରା ମହାବିଦ୍ୟାଳୟ ଅବସରପ୍ରାପ୍ତ। କ'ଣ କହିଲେ?
ଚନ୍ଦନ ଶ୍ରୀକ୍ଷେତ୍ର ବିଷୟରେ କ'ଣ କହିବେ?
ଦେଖନ୍ତୁ, ଚନ୍ଦନ ଶ୍ରୀକ୍ଷେତ୍ର ପୂର୍ବ ଯାଜପୁର ଅଞ୍ଚଳର ଏକ ଆଧ୍ୟାତ୍ମିକ ପୀଠ। ଏଠି ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ହେଇଛି 2011 ମସିହାରୁ। 2013 ମସିହାରୁ ଆଉ ସଦସ୍ୟମାନେ ସିଦ୍ଧାନ୍ତ କଲେ, ଏ ଅନୁଷ୍ଠାନର ଏକ ନାମକରଣ ଅଛି ଜଗନ୍ନାଥ ସେବା ସଂସ୍ଥା। ତାର ସଦସ୍ୟମାନେ ଚିନ୍ତା କଲେ ଯେ ଏଠି ଗୋଟେ ରଥଯାତ୍ରା ପ୍ରବର୍ତ୍ତନ କରିବା ପାଇଁ। ତେଣୁ 2013 ମସିହାରୁ ଏଠି ରଥଯାତ୍ରା ପରିଚାଳିତ ହେଉଛି। ଆମେ ସମସ୍ତେ ଆଉ ଧନ୍ୟ ଯେ ଏ ରଥଯାତ୍ରା ଦେଖିବା ପାଇଁ ଏ ଆଖପାଖ ଅଞ୍ଚଳବାସୀରୁ ହଜାର ହଜାର ଭକ୍ତମାନେ ସବୁ ଏଠି ରୁଣ୍ଡୀଭୂତ ହେଉଛନ୍ତି। ତେଣୁ ବର୍ଷ ତମାମ ଏ କ୍ଷେତ୍ରରେ ବହୁତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲୁଛି। ଏଠି ବିବାହ ହେଉଛି, ବ୍ରତଘର ହେଉଛି, ଅନ୍ନପ୍ରସାନ ତିଥି ହେଉଛି, ସବୁ କଥା ପାଳନ କରାଉ। ଯାହା ହଉ, ଆଉ ଆମ ଆଧ୍ୟାତ୍ମିକ ଭାବାବେଗକୁ ଏ ଚନ୍ଦନ ଶ୍ରୀକ୍ଷେତ୍ର ବହୁତ ଗୁରୁତ୍ୱର ସହିତ ବାନ୍ଧିକି ରଖିଛି। ଯାହା ହେଉ, ଆଜି ଆଷାଢ଼ର ପ୍ରଥମ ଦିନରେ ଦ୍ୱିତୀୟା ତିଥିରେ ଏଇ ଯେଉଁ ପରିଚାଳନାଗତ ଠାକୁରଙ୍କର ମହାଲୀଳା ଚାଲିଛି, ଆପଣଙ୍କର ଯେଉଁ ପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ଚାଲିଛି, ମାଉସୀ ମନ୍ଦିରକୁ ସେ ବିଜେ ହେଉଛନ୍ତି, ନବରାତ୍ର ଯାତ୍ରା ତାକୁ କୁହାଯାଏ। ଏ ଯାତ୍ରାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ବର୍ଷା, ବୁଝିଲେ କି, ବର୍ଷା ବିଜୁଳିର ଘଡ଼ଘଡ଼ ନାଦରେ ପ୍ରଭୁ ଆଜି ସମସ୍ତଙ୍କୁ ଅତି ଆନନ୍ଦ ପ୍ରଦାନ କରୁଛନ୍ତି। ଭିଜି ଭିଜିକି ଭକ୍ତମାନେ ପ୍ରଭୁଙ୍କୁ କେମିତି ତାଙ୍କ ପୀଠରେ ପହଞ୍ଚାଇ ଦେବାକୁ ନିଜକୁ ଆଉ ସମର୍ପିତ କରିଛନ୍ତି। ଯାହା ହଉ, ଚନ୍ଦନ ଶ୍ରୀକ୍ଷେତ୍ର ଆମ ପାଇଁ ଗର୍ବ ଆଉ ଗୌରବର କ୍ଷେତ୍ର। ଏ ମାଟି ଆହୁରି ପରିବ୍ୟାପ୍ତ ହେବ, ଆହୁରି ଆଗକୁ ଯିବ, ଏ କଥା ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଗଣରେ ଆଶା ପ୍ରକାଶ କରୁଛି।
ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେବା ପରେ ମାଉସୀ ମା ମନ୍ଦିର ଅଭିମୁଖେ ଭକ୍ତମାନେ ରଥକୁ ଟାଣି ଟାଣି ନେଇଥିଲେ। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଭକ୍ତମାନଙ୍କ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ଶୃଙ୍ଖଳା ବ୍ୟବସ୍ଥା ପାଇଁ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।